ଅଣ୍ଡାଦିଆ କୁକୁଡ଼ା ଫାର୍ମଟିଏ କରିବାକୁ ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି, ଏହା କେମିତି କରିବେ ସେ ସମ୍ପର୍କରେ ଆଜି ଆମକୁ କହିଛନ୍ତି ପ୍ରାଣୀପାଳନ ବିଭାଗର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମହାପାତ୍ର।
ଅଣ୍ଡା ଆପଣମାନେ ଜାଣନ୍ତି ଏକ ସମ୍ପୂର୍ଣ୍ଣ ଖାଦ୍ୟ। ଅଣ୍ଡାରେ ବହୁତ ପ୍ରକାରର ଭିଟାମିନ୍ ଅଛି, ଅଣ୍ଡାରେ ପ୍ରୋଟିନ୍ ଅଛି, ଅଣ୍ଡାରେ ଆମିନୋ ଏସିଡ୍ ଅଛି। ଅଣ୍ଡା ଆମେ ସବୁଦିନ ପ୍ରାୟ ଖାଇବା କଥା। ତେଣୁ ଅଣ୍ଡା ଖାଇବା ପାଇଁ ତ ଅଣ୍ଡାର ପ୍ରଡକ୍ସନ୍ ନିହାତି ଜରୁରୀ। ଅଣ୍ଡା ଉତ୍ପାଦନ ହେଲେ ହିଁ ଆମେ ଅଣ୍ଡା ଖାଇପାରିବା। ଯେ କୁକୁଡ଼ା ପାଳନ ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ ଫାର୍ମ କୁକୁଡ଼ା ପାଳନ। ଗୋଟିଏ ହେଲା ଡିପ୍ ଲିଟର ପଦ୍ଧତିରେ, ଯେମିତି ବ୍ରଏଲର କୁକୁଡ଼ା ପାଳନ କରାଯାଏ ଡିପ୍ ଲିଟର ପଦ୍ଧତିରେ। କିଛି କିଛି ଅଣ୍ଡା ଦିଆ କୁକୁଡ଼ା ବି ଡିପ୍ ଲିଟର ପଦ୍ଧତିରେ ପାଳନ କରାଯାଏ। କିନ୍ତୁ ମୁଖ୍ୟତଃ ଅଣ୍ଡା ଦିଆ କୁକୁଡ଼ା ପାଳନ କେଜ୍ ପଦ୍ଧତିରେ ବା ପିଞ୍ଜରା ପଦ୍ଧତିରେ କରାଯାଏ। ତେଣୁ ଏଇ ଯେଉଁ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରାଯିବ, ଆକୁ ପିଞ୍ଜରା ବା କେଜ୍ ମାଧ୍ୟମରେ ପାଳନ କରାଯିବ। ସେଥିରେ କ'ଣ ଯୋଜନାର ଅଟକଳ ଅଛି? ଏ ଯୋଜନାର ମୋଟ ଅଟକଳ ଅଛି 7,59,200 ଟଙ୍କା। 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ପିଞ୍ଜରା ମାଧ୍ୟମରେ ଯୋଜନାର ମୋଟ ଅଟକଳ ହେଉଛି 7,59,200 ଟଙ୍କା। ସେ 7,59,200 ଟଙ୍କାରୁ ଆମ ରାଜ୍ୟ ସରକାର ଆପଣମାନଙ୍କୁ ସରକାରୀ ସହାୟତା ବା ସବସିଡି ଆକାରରେ ତାର 40% ଯୋଗାଇ ଦେବେ। ମାନେ 3,03,680 ଟଙ୍କା ଆପଣ ସରକାରଙ୍କ ତରଫରୁ ସହାୟତା ଆକାରରେ ପାଇଯିବେ। ଆଉ ବାକି ଯେଉଁ ରହିଲା 60%, 4,55,520 ଟଙ୍କା, ସେଇଟା ଆପଣ ଆପଣଙ୍କର ନିଜର ପୁଞ୍ଜି ବିନିଯୋଗ କରିପାରିବେ କିମ୍ବା ଆପଣ ବ୍ୟାଙ୍କରୁ ବି ଲୋନ୍ ଆଣିପାରିବେ। ବ୍ୟାଙ୍କରୁ ଯଦି ଲୋନ୍ ଆଣିବେ, ତାହେଲେ ଆପଣ ବ୍ୟାଙ୍କର ସମ୍ମତି ପତ୍ର ବି ଆଣିବା ଦରକାର। ଏଇ ଯେଉଁ ଯେତେବେଳେ ଆପଣ ଏଇଟା କରିବେ, 40% ଆପଣଙ୍କୁ ସରକାର ଦେବେ, 60% ଆପଣ ନିଜେ କରିବେ କିମ୍ବା ବ୍ୟାଙ୍କରୁ ଋଣ ଆଣିବେ, ତାହେଲେ କେଉଁ ସମୟରେ ସରକାରୀ ସହାୟତାଟା ଆପଣ ପାଇପାରିବେ? କେତେବେଳେ ଆପଣ ସରକାରୀ ସହାୟତାଟା ପାଇବେ? ସରକାରୀ ସହାୟତା ଯେଉଁ ଅଛି 3,03,680 ଟଙ୍କା, ଏ 3,03,680 ଟଙ୍କା ଆପଣ ତିନୋଟି ପର୍ଯ୍ୟାୟରେ ପାଇବେ। ଏସବୁ କେତେବେଳେ କେତେବେଳେ ଆପଣ ପାଇବେ ନା, ପ୍ରଥମ ଯେଉଁ 91,104 ଟଙ୍କା 30% ଆପଣ ସେତେ କେତେବେଳେ ପାଇବେ ନା, ଯେତେବେଳେ ଆପଣ ସେ କୁକୁଡ଼ା ଘର ତିଆରି କରିସାରିବେ, ସେତେବେଳେ ଆପଣଙ୍କୁ ଏ ସହାୟତା ରାଶି 91,104 ଟଙ୍କା ପ୍ରଥମ କିସ୍ତି ଆକାରରେ ମିଳିବ। ତାପରେ ଯେତେବେଳେ ଆପଣ ସେ କୁକୁଡ଼ାର ପିଞ୍ଜରା ସବୁ ସେଠି ଇନଷ୍ଟଲ୍ କରିବେ, ପିଞ୍ଜରା ଆଣିକି ରଖିବେ, ତାପରେ ସେତେବେଳେ ଆପଣ ଆଉ 91,104 ଟଙ୍କା ବା ସେ ସହାୟତାର 30% ପାଇବେ। ତାପରେ ପୁଣି ଯେତେବେଳେ ଆପଣ କୁକୁଡ଼ା ଆଣିକି ରଖିବେ, ଏଠି ଆପଣ କ'ଣ କରୁଛନ୍ତି, କୁକୁଡ଼ା ଚିଆଁ ରଖିବେ ନାହିଁ, ଯେହେତୁ ଇଏ ସବୁ ହେଉଛି ଆପଣଙ୍କର ଅଣ୍ଡା ଦିଆ କୁକୁଡ଼ା ପାଳନ ଫାର୍ମ। ସେଥିରେ ଆପଣ 14 ସପ୍ତାହ ବୟସର, 14 ୱିକ୍ସ ଓଲ୍ଡ, 14 ସପ୍ତାହ ବୟସର କୁକୁଡ଼ାମାନଙ୍କୁ ଆଣିକି ରଖିବେ। ପୁଲେଟ୍ ମାନେ ମାଇ କୁକୁଡ଼ାକୁ ଆଣିକି ରଖିବେ। ଯେତେବେଳେ ରଖିବେ 14 ସପ୍ତାହ ବୟସର କୁକୁଡ଼ାକୁ, ଆଉ ଆପଣଙ୍କୁ 1,22,472 ଟଙ୍କା ଏଇଟା ଯେଉଁ ଅଛି, ଏ ଟଙ୍କାଟି ଆପଣଙ୍କୁ ମିଳିବ। ତେଣୁ ସମୁଦାୟ ଏ ତିନୋଟି ଯାକ ମିଶିକି ଆପଣଙ୍କୁ ହେଉଛି ସରକାରୀ ସହାୟତା 3,03,680 ଟଙ୍କା ମିଳିବ। ଏସବୁ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ଗୋ ସୁଗମ ପୋର୍ଟାଲ ବୋଲି ସରକାର ଗୋଟିଏ ପୋର୍ଟାଲ, ଆମ ରାଜ୍ୟ ସରକାର ଗୋଟିଏ ପୋର୍ଟାଲ ଡେଭଲପ୍ କରିଛନ୍ତି, ଗୋ ସୁଗମ, GOSUGAM। ଏଇ ଗୋ ସୁଗମ ପୋର୍ଟାଲରେ ଆପଣ ଅନଲାଇନରେ ଆବେଦନ କରିବେ। ଆବେଦନ କରିବା ସମୟରେ ଆପଣଙ୍କର ଆବଶ୍ୟକୀୟ ଦସ୍ତାବିଜ ମାନେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ନକଲ, ଆପଣଙ୍କର ବ୍ୟାଙ୍କ ଆପଣଙ୍କୁ ଲୋନ୍, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ଏଇ ଯେଉଁ 60% ପାଇଁ ଯଦି ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତାହେଲେ ବ୍ୟାଙ୍କ ଲୋନ୍, ବ୍ୟାଙ୍କର ସମ୍ମତି ପତ୍ର, ଏସବୁ ଜମି ଜମାର ଦସ୍ତାବିଜ, ଏସବୁ ବି ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତେଣୁ ଏସବୁ ଦାଖଲ କରି ଅନଲାଇନ୍ ଗୋ ସୁଗମରେ ଆବେଦନ କରି ଆପଣ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ପାଳନ କରନ୍ତୁ, ସରକାରୀ ସହାୟତା ପାଆନ୍ତୁ, ଅଣ୍ଡା ଉତ୍ପାଦନରେ ବୃଦ୍ଧି ହେଉ ଆମ ରାଜ୍ୟରେ, ଆଉ ଆପଣମାନଙ୍କର ବି ଜୀବନ ଧାରଣ ମାନରେ ଅର୍ଥନୈତିକ ବିକାଶ ହିସାବରେ ଉନ୍ନତି ହେଉ।